ଟଙ୍କା ଦିଅ, ଘର ନିଅ। ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର, ଟଙ୍କା ନଦେଲେ ଘର କଥା ଭୁଲିଯାଅ। ଏଭଳି ଏକ ଅଭିଯୋଗ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କକଡ଼ାହାଡ଼ ବ୍ଲକର ପଙ୍ଗାତିରା ପଞ୍ଚାୟତରୁ। ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କ କଳା କାରନାମା ପଦାକୁ ଆସିଛି। ସ୍ଥାନୀୟ ସରପଞ୍ଚ ବ୍ରାହ୍ମଣଧରା ଗାଁର ସତ୍ୟାନନ୍ଦ ସାହୁଙ୍କୁ ଘର ଦେବାକୁ କହି ବିଡିଓଙ୍କ ସ୍ୱାକ୍ଷର ଥିବା 2019ରୁ 20 ଆର୍ଥିକ ବର୍ଷ ଘର ୱାର୍କର ପ୍ରମାଣପତ୍ର ଦେଇଥିଲେ। ଇଏ ହେଉଛି ସେଇ ୱାର୍କ ଅର୍ଡର, ଯେଉଁଠି ବିଡିଓ ନିଜେ ସ୍ୱାକ୍ଷର କରିଛନ୍ତି। ୱାର୍କ ଅର୍ଡର ଦେଇ 15,000 ଟଙ୍କା ସତ୍ୟାନନ୍ଦଙ୍କୁ ମାଗିଥିଲେ ସ୍ଥାନୀୟ ସମିତି ସଭ୍ୟ ସୁବାସ ପ୍ରଧାନ। ସେ ଗରିବ ଖଟିକିଆ ଲୋକ, ଏତେ ଟଙ୍କା ନ ଦେଇ ପାରିବାରୁ ତାଙ୍କୁ କହିଲେ, ତୁ ଘର କାମ ଆରମ୍ଭ କର, କିନ୍ତୁ ଘରର ପ୍ରଥମ କିସ୍ତିରୁ 15,000 ଟଙ୍କା ତୁ ଆମକୁ ଦେବୁ, ନହେଲେ ତୋ ଘର କାଟିଦେବୁ।
ସାହୁ, ବ୍ରାହ୍ମଣଧରା, ପୋଷ୍ଟ ଅଫିସ ପଙ୍ଗାତିରା। ମୁଁ ଜାଣିବାରେ ଆମ ବ୍ରାହ୍ମଣଧରା ଗ୍ରାମର ସତ୍ୟାନନ୍ଦ ସାହୁ, ତାଙ୍କୁ ୱାର୍କ ଅର୍ଡ଼ର ଦିଆହେଇଥିଲା ଇନ୍ଦିରା ଆବାସ ଘର ବିଷୟରେ ମୋ ଜାଣତରେ। କିନ୍ତୁ ଜାଣିବା ପରେ ତାଙ୍କୁ କିଛି ଆମର ସମିତି ସଭ୍ୟ ପଇସା ମାଗିଛନ୍ତି, ସେ ଦେଇପାରିନାହାନ୍ତି ଯୋଗୁଁ ତାଙ୍କୁ ଆଉ ଘର ସେ ଫାଉଣ୍ଡେସନ୍ କରିଛନ୍ତି। ତଥାପି ମୁଁ ଲିଖିତ ଆଗରେ ବିଡ଼ିଓଙ୍କୁ ଜଣେଇଥିଲି। ଜଣାଇବା ପରେ ବିଡ଼ିଓ କହିଲେ ନାହିଁ, ତାର ତୁରନ୍ତ ବିଚାର କରାଯିବ ଏବଂ ତାଙ୍କଠୁ ସାଧା ପେପରରେ କ'ଣ ସିଗ୍ନେଚର ସେ କହିଲା କରିକି ନେଇଯାଇଛନ୍ତି। ତାର ଟିକେ ବିଚାର କଲେ ଆମେ।
କରଜ କରି ଘର ଫିନିଶ କରିବା ପରେ ଟଙ୍କା ନ ଆସିବାରୁ ସରପଞ୍ଚଙ୍କୁ ପଚାରିଥିଲେ ସତ୍ୟାନନ୍ଦ। ସରପଞ୍ଚ ବାବୁ କହିଥିଲେ, ତୁମ ଘର କଟିଯାଇଛି, ଆଉ ଆମେ କିଛି କରିପାରିବୁ ନାହିଁ। ତାପରେ ସମିତି ସଭ୍ୟ ସୁବାସ ବାବୁ ଆସି କହିଲେ, ତୁ ଆଗୁଆ ମୋତେ 15,000 ଟଙ୍କା ଦେଲେ ପୁଣି ତୋ ଘର ହୋଇଯିବ। ଆମେ ଗରିବ ଲୋକ, ଏତେ ଟଙ୍କା ଆଣିବୁ କେଉଁଠୁ? ଯଦି ଘର ନଦେବ ତାହେଲେ ୱାର୍କ ଅର୍ଡର ଦେଇଥିଲେ କାହିଁକି ପଚାରିବାରୁ ମିଳୁଛି ଧମକ।
ସୁଷମା ସାହୁ, ଆମ ଘର ବ୍ରାହ୍ମଣଧରା ଗାଁ, ଆମ ବ୍ଲକ କଙ୍କଡ଼ାହାଡ଼, ପଞ୍ଚାୟତ ପଙ୍ଗାତିରା। ମୋତେ ୱାର୍ଡ଼କର ଆଣିକିରି ସରପଞ୍ଚ ଦେଲେ, କହିଲେ ଆସ ୱାର୍ଡ଼କର ଆଣିବ। ଏଠୁ ୱାର୍ଡ଼କର ଗଲୁ। ଆଡ଼ୁ କହିଲୁ ୱାର୍ଡ଼କର ଆଣିଲେ ଯେତେବେଳେ କହିଲେ ଆଉ ତୁମ ଜାଗା ଖୋଳ, ତୁମେ ଘର ନିଅଁ ଖୋଳ। ନିଅଁ ଖୋଳିଲୁ। ପାଣି କହିଲୁ ସାର୍ ଆଉ ସରପଞ୍ଚ ବାବୁ ଆଉ ପାଣି ବାହାରୁଛି, କେମିତି ଆମେ ନିଅଁ ଖୋଳିବୁ? ଏଠୁ କହିଲେ ନାଇଁ, ମଟର ମଟର ଲଗେଇକିରି ନିଅଁ ଖୋଳ। ଏଠୁ ଆମେ ମଟର ମଟର ଲଗେଇକିରି ନିଅଁ ଖୋଳିଲୁ। ବାଲି ପଥର ଆଣିକିରି କରଜ ଆଣିକିରି ପକେଇଲୁ। ଏଠୁ ଯେତେବେଳେ କରିସାରିଲୁ, ପ୍ରିଞ୍ଚ ବାନ୍ଧି ସାରିଲୁ, କହିଲେ ହେଲେ ଆମ ପଇସା ଦିଅ, ଆମର ଆଇଲା ଯେଉଁ ୱାର୍ଡ଼କର ଆଇଲା, ଆମ ପ୍ରିଞ୍ଚ ବାନ୍ଧିଲୁ, ଆମକୁ ଆମ ପଇସା ଦିଅ, ଆମେ ସୁଝିବୁ ଆଉ ଘର କଲୁ ଆଉ ଆଣିକିରି। ଆଉ ଏଠୁ କହିଲେ ନାହିଁ, ଆଉ ତମ ପଇସା ତୁମର କଟିଗଲା ଘର। କାହିଁକି ମୋର ଧରି ଘର କଟିଗଲା, ମୋତେ କାହିଁକି ୱାର୍ଡ଼କର ଦେଉଥିଲ? ମୁଇଁ ଋଣ କର୍ଜ କେଉଁଠୁ ସୁଝିବି? ଋଣ କର୍ଜ କେମିତି ସୁଝିବି ମୁଇଁ? ମୋର ତ କିଛି ନାହିଁ ନା। ଲକଡାଉନ୍ ହେଲା, ମୋ ଛୁଆ କାହିଁ ସିଆଡ଼େ ଗଲେନି, ମୁଁ କେଉଁଠୁ ପଇସା ପତ୍ର ଆଣିବି? ଆଉ ତ ଏମିତି ଏମିତି ଏତିକି ପଇସା ଦିଅ। ସୁବାସ କହିଲା ତୋର ଘର କଟିଯାଇଛି, 15,000 ପଇସା ଦେଲେ ଯାଇ ଘର ହେବ, ନହେଲେ ନାହିଁ।
ସୁବାସ କିଏ?
ପ୍ରଧାନ, ସୁବାସ ପ୍ରଧାନ।
ସିଏ କିଏ?
ସମିତି ସଭା।
ଏନେଇ ଅଭିଯୋଗ ଆଣିଛନ୍ତି ସତ୍ୟାନନ୍ଦଙ୍କ ସ୍ତ୍ରୀ। ଜନକଲ୍ୟାଣ କାର୍ଯ୍ୟ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପଞ୍ଚାୟତର ସୁବାସ ପ୍ରଧାନ ଭଳି କିଛି ଦଲାଲ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। ଏଭଳି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରୁଥିବାର ଶୁଣିବାକୁ ମିଳୁଛି। ସେପାଖେ ସ୍ଥାନୀୟ ବିଡିଓ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖାଲି ଦେଖିବାକୁ ରହିଲା କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।